ନମସ୍କାର, ଜୟ ମା ଭଦ୍ରକାଳୀ। ଆମ ଚ୍ୟାନେଲ ଆଦର୍ଶ ଟାଇମ୍ ଇଣ୍ଡିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଏକ ଗପଟିଏ କହିବାକୁ ଯାଉଛି, ଯାହା କି ଏକ ସତ କାହାଣୀ ଉପରେ ଆଧାରିତ ବା ଗୋଟିଏ ସତ ଘଟଣା ଉପରେ ପର୍ଯ୍ୟବେସିତ। ଗୋଟିଏ 15 ବର୍ଷର ପିଲାଟିଏ ଥିଲା, ଯାହାର ବାପା ମା ନଥିଲେ। ସେ ଚୋରି କରି ଜୀବନ ବିତାଉଥିଲା। ସେ ମୁମ୍ବାଇର ବିଭିନ୍ନ ଲୋକଙ୍କ ଘରେ କାମ କରିବା ବାହାନାରେ ରହି ସେଠାରୁ ଚୋରି କରି ଅନ୍ୟ ଏକ ସହରକୁ ଚାଲିଯାଏ। ସେଇ ଚୋରି ଟଙ୍କାରେ ଏକ ବିନ୍ଦାସ ଜୀବନଟିଏ ବିତାଏ। ଥରେ ଜଣେ 25 ବର୍ଷର ଯୁବକଟିଏ ସହ ଦେଖା ହେଲା ଏବଂ ସେ ପିଲାଟିକୁ ସେ ଟାର୍ଗେଟ କରି ଏବଂ ତାଙ୍କ ଘରେ ରହିବା ଉଦ୍ଦେଶ୍ୟରେ ସେ ପିଲାଟିକୁ ସେ ଭେଟିଥିଲା। ଟିକେ ସେଇ ପିଲାଟି ପାଖରେ ଟିକେ କନ୍ଦାକଟା କଲା ଏବଂ ସେଇ ଯୁବକଟିକୁ ଘରେ ରହିବା ପାଇଁ ସେ 25 ବର୍ଷର ଯୁବକଟି ରାଜି ହୋଇଗଲା। ଯୁବକଟି ସାଙ୍ଗରେ ତାଙ୍କ ଘରକୁ ଗଲା। ଯୁବକଟି ବି ରାଜି ହେଇଯିବାର କାରଣଟି ଥିଲା, କାରଣ ସେ ଏକୁଟିଆ ରହୁଥିଲା, ତେଣୁ ସେ ତାକୁ ସହଜରେ ନେଇଗଲା ତା ନିଜ ଘରକୁ। ସେ ପିଲାଟି ବା ସେଇ 25 ବର୍ଷର ପିଲାଟି ଗୋଟିଏ ବଡ଼ କମ୍ପାନୀରେ ନୂଆ ନୂଆ ଇଞ୍ଜିନିୟର ଭାବରେ ଜଏନିଂ କରିଥିଲା। ପିଲାଟି ଏ ଯେଉଁ ଚୋରି କରିଥିବା ପିଲାଟି ତାକୁ କାମରେ ସାହାଯ୍ୟ କରେ ଏବଂ ସେ ଅଫିସ ଗଲେ ତା ଘରେ ରହିଲା ଏବଂ ରୋଷେଇ କଲା। ଚୋର ପିଲାଟିକୁ ରୋଷେଇ ଆସେନି, ତେଣୁ ସେ ଭଲ ଭଲ ରାନ୍ଧି ପାରିଲା ନାହିଁ। ସେ ରାନ୍ଧିଥିବା ଜିନିଷ ଇଞ୍ଜିନିୟର ପିଲାଟିକୁ ରୁଚିଲାନି, ସେ କୁକୁରକୁ ଦେଇଦେଲା, କିନ୍ତୁ ପିଲାଟିକୁ କିଛି କହିଲା ନାହିଁ। ତାକୁ ବରଂ ରୋଷେଇ ଶିଖାଇଲା। ବଜାରକୁ ସଉଦା କରିବା ପାଇଁ ପିଲାଟି ଯାଏ, ଟଙ୍କାରୁ କିଛି ରଖିଦିଏ ବା ନେଇଯାଏ। ଇଏ କଥା ବି ଇଞ୍ଜିନିୟରକୁ ଜଣାଥାଏ, କିନ୍ତୁ ସେ ତାକୁ କିଛି କୁହେ ନାହିଁ। ସମୟ ଏମିତି ଭାବରେ ଚାଲିଥିଲା। ତାପରେ ଏ ଇଞ୍ଜିନିୟରଟିକୁ ତାର ପ୍ରଥମ ଦରମା ମିଳିଲା। ସେ ଖୁସିର ସହକାରେ ଫେରିଲା, ରୁମକୁ ଫେରିଲା ଏବଂ ଯେହେତୁ ସେ ବାହାରେ ଟିକେ ବି ଖାଇ ଆସିଥିଲା, ତ ଆଉ ସେ ରୁମରେ ଆଉ ଖାଇଲା ନାହିଁ ଏବଂ ସେ ମୁଣ୍ଡ ତଳେ ତାର ସେଇ ଟଙ୍କା ଗୁଡ଼ିକୁ ରଖି ଅଚିନ୍ତା ନିଦରେ ଶୋଇପଡ଼ିଲା ଏବଂ ଇଏ ପିଲାଟି ସେ ତାର ଖାଦ୍ୟ ଫାଦ୍ୟ ଖାଇକି ଶୋଇପଡ଼ିଲା। ତାପରେ ଠିକ ରାତି 12ଟା ବେଳକୁ ଚୋର ପିଲାଟି ଟଙ୍କା ନେଇ ପଳେଇଗଲା, ଯୋଉ ରଖିଥିଲା ଲୋକଟି ନେଇକି ପଳେଇଗଲା। ରେଲୱେ ଷ୍ଟେସନକୁ ଯାଇ ଅନ୍ୟ ଏକ ସହରକୁ ଯାଇଥାନ୍ତା, କିନ୍ତୁ ସେଦିନ ଟ୍ରେନ୍ ବାତିଲ ଥିଲା। ତାପରେ ଠିକ ସେଇ ସମୟରେ ବର୍ଷା ଆରମ୍ଭ ହେଲା। ପ୍ରବଳ ଜୋରରେ ବର୍ଷା ଆରମ୍ଭ ହେବାକୁ ଲାଗିଲା। ପିଲାଟିକୁ ଆଉ କୁଆଡ଼େ ଯିବ, ଆଉ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ସେ ସେଇ ପୁଣି ପୁନଶ୍ଚ ପୁଣି ଫେରିଗଲା ସେଇ ଯୋଉ ଇଞ୍ଜିନିୟରର ଘରକୁ। ସକାଳ ହେଲା, ଇଞ୍ଜିନିୟରଟି ଯେମିତି ସକାଳୁ ଉଠିଲା ଏବଂ ପିଲାଟିକୁ ତାର ଅଧା ଦରମା ଦେଇ କହିଲା କି ତୁ ତୋ ବାଟରେ ଯା, ମୁଁ ମୋର ଅନ୍ୟ ଆଡ଼େ ଯିବି। ବା ସେ ତାର ଗୋଟେ, ଯେହେତୁ ସେ ଦରମା ପାଇଥିଲା, ଗୋଟେ ଭଲ ଘର ଦେଖି ସାରିଥିଲା ଏବଂ ସେ ଘରକୁ ସେ ସିଫ୍ଟ ହେବା ପାଇଁ ରେଡ଼ି ହେଇଥିଲା। ଏବଂ ସେ ଏଇ ପିଲାଟିକୁ କହିଲା କି ତୁ ତୋର ତୋ ବାଟରେ ଯା। ତ ପିଲାଟି ମନରେ ଏଇଟା ଗଭୀର ଆଲୋଡ଼ନ ସୃଷ୍ଟି କଲା। ମୁଁ ତ ବର୍ଷାରେ ଭିଜି ଯାଇଥିଲି, ପଇସା ତ ଉଦା ହେଇଯାଇଥିଲା ଏବଂ ସେ ଉଦା ପଇସା ମଧ୍ୟ ସେ ଦେଇଥିଲା, ଯାହାକି ପିଲାଟି ମନେ କାହିଁକି ମୋତେ ପଚାରିଲାନି କାହିଁକି ଉଦା ହୋଇଯାଇଥିଲା, ଖାଦ୍ୟ ବି କୁକୁରକୁ ଦେଇ ଦେଇଥିଲା, କିନ୍ତୁ ଏ ପିଲାଟିକୁ ଗାଳି ଦେଇନଥିଲା ଏବଂ ବଜାରରୁ ପଇସା ବି ମାରିନିଏ, ତଥାପି ସେ ଇଞ୍ଜିନିୟର କିଛି କୁହେନି। ୟା ମନରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଲୋଡ଼ନ ସୃଷ୍ଟି କଲା। ମୁଁ କିଭଳି ଭାବରେ ନିଜକୁ ସେ ଲଜ୍ଜିତ ଅନୁଭବ କଲା, ନିଜକୁ ଧିକ୍କାର ଅନୁଭବ କଲା, କିଭଳି ଭାବରେ ମୁଁ ଗୋଟେ ଏତେ ଭଲ ଲୋକଟିକୁ, ଯିଏକି ତାର ଅଧା ଦରମା ମୋତେ ସେ ଦେଇଦେଲା, ମୁଁ ସେଇ ପଇସାକୁ ନେଇକି ମୁଁ ପଳେଇ ଯାଉଥିଲି, କେତେ ହୀନ। ତା ମନ ଭିତରେ ଗୋଟିଏ ପଶ୍ଚାତାପ ଆସିଲା, ପଶ୍ଚାତାପ ଆସିଲା, ନିଜକୁ ସେ ବହୁତ ଧିକ୍କାର କଲା। ସେ ତାପରେ ସେ ପିଲାଟିକୁ ସେଇ ଯୋଉ କିଛି ଦିନ ରହିବା ଭିତରେ ପିଲାଟିକୁ ମଧ୍ୟ ଇଞ୍ଜିନିୟର ପିଲାଟି ରାତିରେ ଆସି ରାତିରେ କିଛି କିଛି ପାଠ ପଢ଼ାଏ। ଇଏ ବି ପାଠ କିଛି କିଛି ପଢ଼ିଥିଲା ଚୋରି କରିବା ପୂର୍ବରୁ, ତ ଇଏ ଟିକେ ବ୍ରେନ୍ ଷ୍ଟ୍ରଙ୍ଗ ଥିବାରୁ ପାଠ ବି ଟିକେ ଧରି ପାରିଲା ଏବଂ ତାକୁ ବହୁତ କିଛି ଶିଖେଇ ଦେଇଥିଲା ଇଞ୍ଜିନିୟରଟି ସେଇ ଯେଉଁ କିଛି ଦିନ ରହିବା ଭିତରେ। ଏବଂ ସେଇ ଯେଉଁ ପଇସାଟିକୁ ଇଏ ବ୍ୟବହାର କଲା ନିଜର ପଢ଼ିବା କ୍ଷେତ୍ରରେ ଏବଂ ପୁନଶ୍ଚ ସେ ପାଠ ପଢ଼ିବା ଆରମ୍ଭ କଲା ନିଜ ଅଞ୍ଚଳର ଯେଉଁଠୁ ସେ ପଢ଼ୁଥିଲା, ଯେଉଁଠୁ ପଢ଼ା ସାରିକି ଚୋରି ମୋରି ଆରମ୍ଭ କରିଥିଲା, ସେଇଠୁ ପାଠ ପଢ଼ିଲା ଏବଂ ପାଠ ପଢ଼ି ଏକ ବଡ଼ ଚାକିରିଟିଏ କଲା। ଏବଂ ଏଇ ଘଟଣାରୁ ଆମକୁ ଦୁଇଟି ଶିକ୍ଷା ମିଳେ। ଗୋଟିଏ କଥା, ଗୋଟିଏ ଭଲ ବ୍ୟବହାର ଗୋଟିଏ ଚୋରକୁ ବି ପରିବର୍ତ୍ତନ କରିପାରିଲା, ବଦଳେଇ ଦେଲା। ଏବଂ ଆଉ ଗୋଟିଏ କଥା, ଆମକୁ ପାଠ ହିଁ ଜୀବନର ବାଟ ଦେଖାଏ। ତେଣୁ ପାଠକୁ ପଢ଼ିବା ଆବଶ୍ୟକ ତଥା ସେଥିରେ ମନୋନିବେଶ କରିବା ଆବଶ୍ୟକ। ଏବଂ ଯାହାକି ଏ ଘଟଣାଟି ଗୋଟିଏ ଉଦାହରଣ ରହିଛି, ଆପଣମାନେ ବି ଏ ଘଟଣାଟି ଶୁଣିଲେ। ଯଦି ଆପଣଙ୍କୁ ଏ ଗପଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଏଇଭଳି ମୋଟିଭେଟେଡ଼ ଗପ ଗୁଡ଼ିକୁ ଆପଣମାନଙ୍କୁ ପ୍ରଦାନ କରିପାରିବୁ। ରହିଲି, ନମସ୍କାର, ଜୟ ଭଦ୍ରକାଳୀ, ଧନ୍ୟବାଦ।